ଇଣ୍ଡିଆନ୍ ରେଲୱେକୁ ନେଇ ରହିଛି ଅନେକ କଥା ଓ ଅନେକ କାହାଣୀ। କାହା ପାଇଁ ଇଏ ଜୀବନ ରେଖା ତ ଆଉ କାହା ପାଇଁ ଜୀବନର ଶେଷ ଅଧ୍ୟାୟ।
इसका स्पीड था 128 किलोमीटर प्रति घंटा।
ଦୁର୍ଘଟଣାକୁ ବର୍ଷେ ପୂରୁଛି। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାକୁ ଆଜି ବର୍ଷେ ପୂରୁଛି।
एक्चुअली ये दोनों ट्रेन एक दूसरे को आराम से क्रॉस करके निकल सकती थी, लेकिन अचानक से कोरोमंडल।
ଆଜି ବି ବନ୍ଦରୁ ଲିଭିନି ସେ କାଳ ରାତି।
କାହା ପାଇଁ ସଂଘର୍ଷର ଆତ୍ମା କାହାଣୀ ତ ପୁଣି କାହା ପାଇଁ ଆତ୍ମହତ୍ୟାର ଶେଷ ଠିକଣା। ତେବେ ଘଟଣା ଯାହା ବି ହେଉନା କାହିଁକି, ଇଣ୍ଡିଆନ୍ ରେଲୱେ ବିନା ଜୀବନ ଏକଦମ ବେରଙ୍ଗ। ଚାରିଆଡ଼କୁ ବିଛେଇ ହୋଇ ପଡ଼ିଥିବା ରେଲୱେ ଲାଇନ୍ ଯେତେ ଲମ୍ବା ହେଲେ ବି ଏମିତି ଟ୍ରେନ୍ ଅଛି ଯାହା ହୁଏତ ସମସ୍ତେ ଜାଣିନଥିବେ। ଆଜି ଆମେ ଆପଣଙ୍କୁ ଯେଉଁ ଟ୍ରେନ୍ ବିଷୟରେ କହିବୁ, ସେ ଟ୍ରେନ୍ ହେଉଛି ଇଣ୍ଡିଆର ସବୁଠୁ ଛୋଟ ଟ୍ରେନ୍। ଇଣ୍ଡିଆନ୍ ରେଲୱେକୁ ଲାଇଫ୍ ଲାଇନ୍ ଅଫ୍ ଇଣ୍ଡିଆ କୁହାଯାଏ, ଯାହା ଉପରେ ନିର୍ଭର କରନ୍ତି ଲକ୍ଷ ଲକ୍ଷ ଯାତ୍ରୀ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ ମାଧ୍ୟମରେ ଯିବା ଆସିବା କରନ୍ତି। ଯାତାୟାତର ଅନ୍ୟ ମାଧ୍ୟମ ଅପେକ୍ଷା ଟ୍ରେନ୍ ହେଉଛି ସବୁଠୁ ଭଲ ମାଧ୍ୟମ। ସ୍ୱଳ୍ପ ଖର୍ଚ୍ଚରେ ଯାତାୟାତ ପାଇଁ ଟ୍ରେନ୍ ହେଉଛି ସବୁଠୁ ବେଷ୍ଟ ଚଏସ୍। ତେବେ ଅନେକ ଲୋକ ପ୍ରତ୍ୟେକ ଦିନ ନିଜର କାମ ପାଇଁ ଟ୍ରେନ୍ରେ ଯାତ୍ରା କରିଥାନ୍ତି। ଦୂର ଜାଗା ହେଉ ଅବା ପାଖ ଜାଗା, ଯାତ୍ରା କରିବା ପାଇଁ ଆମେ ଅଧିକାଂଶ ସମୟରେ ଟ୍ରେନ୍ରେ ଟ୍ରାଭେଲ୍ କରିଥାଉ। କିନ୍ତୁ ଆପଣ ଜାଣନ୍ତି କି ଆମ ଦେଶର ଏପରି ଏକ ଜାଗା ଅଛି ଯେଉଁଠି ଦେଶର ସବୁଠୁ ଛୋଟ ଟ୍ରେନ୍ ଯାତାୟାତ କରେ, ଯାହାକୁ ଦେଶର ସବୁଠୁ ଛୋଟ ଟ୍ରେନ୍ ଭାବରେ ଗ୍ରହଣ କରାଯାଏ। ଏହି ଟ୍ରେନ୍ଟି ମହାରାଷ୍ଟ୍ରର ନାଗପୁରଠାରେ ଯାତ୍ରୀମାନଙ୍କୁ ନବା ଆଣିବା କରିଥାଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଭାରତର ଏମିତି ଟ୍ରେନ୍ ଅଛି ଯେଉଁଥିରେ ମାତ୍ର 3ଟି ବଗି ଅଛି। କେବଳ 3ଟି ବଗି ଥିବା ଏହି ଟ୍ରେନ୍ ହେଉଛି ଇଣ୍ଡିଆର ସବୁଠୁ ଛୋଟ ଟ୍ରେନ୍, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରେଳ ଧାରଣାରେ ଛିଡ଼ା ହେଲେ ଟ୍ରେନ୍ଟିରେ ଗୋଟିଏ ବଗି ରହିଥିଲା ଭଳି ଦେଖାଯାଏ। ଆଖିକି ଖୁବ୍ ଛୋଟ ଦେଖାହେଉଥିବା ଏ ଟ୍ରେନ୍ଠୁ ଆଉ ଛୋଟ ଟ୍ରେନ୍ ଭାରତରେ ନାହିଁ। ଏହା ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଯାଏ। ଏହି ଟ୍ରେନ୍ଟି ନାଗପୁର ମଧ୍ୟ ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଦେଇ ପ୍ରତିଦିନ ଯିବା ଆସିବା କରେ। କେବଳ ଯେ ଟ୍ରେନ୍ ଛୋଟ ତାହା ନୁହେଁ, ଏ ଟ୍ରେନ୍ର ଜର୍ଣ୍ଣି ଡିଷ୍ଟାନ୍ସ ମଧ୍ୟ ଖୁବ୍ କମ୍। ଏହି ଟ୍ରେନ୍ର ରୁଟ୍ କେବଳ 9 କିଲୋମିଟର, ଯାହା ମାତ୍ର 40 ମିନିଟ୍ରେ ସମାପ୍ତ ହୋଇଥାଏ। ଏ ଟ୍ରେନ୍ ସ୍ପେଶାଲ ଟ୍ରେନ୍ ନୁହେଁ। ଏ ଟ୍ରେନ୍ରେ ସବୁ ବର୍ଗର ଲୋକ ଯାତ୍ରା କରିପାରିବେ। ଏହି ଟ୍ରେନ୍ରେ 300 ଜଣ ଯାତ୍ରୀ ଯାତାୟାତ କରିବାର ବ୍ୟବସ୍ଥା ଅଛି। କିଛି ଲୋକ ସବୁଠୁ ଛୋଟ ଟ୍ରେନ୍ରେ ଯାତ୍ରା କରିବାର ଆନନ୍ଦ ପାଇଁ ଏଥିରେ ଯାତ୍ରା କରିଥାନ୍ତି। ଏ ଟ୍ରେନ୍ର ଆଉ ଗୋଟିଏ ବିଶେଷତ୍ୱ ହେଉଛି ଏଥିରେ କେବଳ ମହିଳା କର୍ମଚାରୀ କାମ କରିଥାନ୍ତି। ଏ ଟ୍ରେନ୍ରେ ମୋଟ 22 ଜଣ ମହିଳା କାମ କରିଥାନ୍ତି। ଏଥିରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ ଅଛି। ତେବେ ଇଣ୍ଡିଆର ସବୁଠୁ ଛୋଟ ଟ୍ରେନ୍ ବିଷୟରେ ତ ଶୁଣିଲେ, ଏହିଭଳି ଅନେକ ଅଜଣା କଥା ଜାଣିବା ପାଇଁ ଆମ ବର୍ତ୍ତମାନ ଓଡ଼ିଶା ସହ ଯୋଡ଼ି ହୋଇ ରହିଥାନ୍ତୁ।